ନମସ୍କାର, ମୁଁ ଶର୍ମିଲା, ଆପଣମାନଙ୍କୁ ଶର୍ମିଲାସ୍ କିଚେନକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଅଟା ଆଉ ମାଣ୍ଡିଆରେ ଗୋଟେ କେକ୍ ବନାଇବାକୁ ଯାଉଛି। ଚାଲନ୍ତୁ ଦେଖିବା ଏଥିପାଇଁ ମୁଁ ସବୁ କ'ଣ କ'ଣ ନେଇଛି। ଏଠି ଗୋଟେ ଗିନା ମାଣ୍ଡିଆ, ସେମ୍ ପରିମାଣର ଅଟା, ସେମ୍ ପରିମାଣର ମୁଁ ନେଇଛି କ୍ଷୀର, ହାଫ୍ ଗିନା ଗୁଡ଼ ନେଇଛି, 1 table spoon baking powder, half table spoon baking soda, ସ୍ୱାଦ ଅନୁସାରେ ଲୁଣ, ଆଉ କିଛି ଟୁଟି ଫ୍ରୁଟି ନେଇଛି, ଆଉ ଫାଳେ ଲେମ୍ବୁ ନେଇଛି, ଆଉ କିଛି କାଜୁ ନେଇଛି ଗାର୍ନିସ୍ କରିବା ପାଇଁ, ଆଉ ହାଫ୍ କପ୍ ତେଲ ମଧ୍ୟ ନେଇଛି। ପ୍ରଥମରୁ ମାଣ୍ଡିଆକୁ ଚଲେଇକି ରଖିଥିଲି, ଏବେ ତାକୁ ଚଲେଇବି ନାହିଁ। ଆଉ ଅଟାକୁ ଆମେ ଚଲେଇ ନେବା। ତାପରେ ଅଟା ଆଉ ମାଣ୍ଡିଆକୁ ଭଲ ଭାବେ ମିକ୍ସ କରିଦେବା। ତାପରେ ସେଥିରେ ଆମେ ଗୁଡ଼କୁ ଆଡ଼୍ କରିବା। ଗୁଡ଼କୁ ଆଡ଼୍ କରିକି ତାକୁ ବି ଭଲ ଭାବେ ଆମେ ଗୋଳେଇ ନେବା। ଗୁଡ଼କୁ ଭଲ ଭାବେ ଗୋଳେଇ ସାରିଲା ପରେ ତାପରେ ସେଥିରେ ଆମେ 1 table spoon baking powder, half table spoon baking soda ଆଉ ଅଳ୍ପ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆପଣ ବେକିଂ ପାଉଡ଼ର ଅଧିକା ନେବେ, ବେକିଂ ସୋଡ଼ା କମ୍ ନେବେ। ଆମେ ଏଇସବୁକୁ ଭଲ ଭାବେ ଗୋଳେଇ ନେଇକି ଅଳ୍ପ ଅଳ୍ପ କରିକି କ୍ଷୀରକୁ ମିଶାଇ ଦେବା। କ୍ଷୀରକୁ ମିଶାଇକି ଭଲ ଭାବେ ଗୋଟେ ବ୍ୟାଟର ତିଆରି କରିବା। ଦେଖନ୍ତୁ, ଏଇଠି ବ୍ୟାଟର ଭଲ ଭାବେ ପ୍ରସ୍ତୁତ ହୋଇସାରିଛି। ବର୍ତ୍ତମାନ ଆମେ ସେଥିରେ ରଖିଥିବା ହାଫ୍ କପ୍ ଅଏଲ୍କୁ ଆଡ଼୍ କରିବା। ଅଏଲ୍କୁ ମିଶାଇ ସାରିଲା ପରେ ତାକୁ ଆମେ ଭଲ ଭାବେ ଫେଣ୍ଟି ନେବା। ଭଲ ଭାବେ ଫେଣ୍ଟି ସାରିବା ପରେ ତାକୁ ଆମେ କିଛି ସମୟ ଘୋଡ଼େଇକି ରଖିଦେବା। ମୁଁ ଏଠି କେକ୍କୁ ତସଲାରେ କରିବି, ସେଥିପାଇଁ ମୁଁ ଏଠି ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖିଛି ଆଉ ସେଥିରେ ଗୋଟେ ତସଲା ନେଇଛି। ସେଥିରେ ମୁଁ ଲୁଣ ଆଡ଼୍ କରିବି, ଯାହାଦ୍ୱାରା କି ତସଲା କିଛି ଖରାପ ହେବ ନାହିଁ। ଦେଖନ୍ତୁ, ଏମିତି ଲୁଣ ଆଡ଼୍ କରିଦେବା। ଏଇ ଲୁଣକୁ ମୁଁ ଆଗରୁ ୟୁଜ୍ କରିଥିଲି, ସେଥିପାଇଁ ଏମିତି ଦେଖାଯାଉଛି। ସେଥିରେ ଆମେ ଗୋଟେ ଷ୍ଟାଣ୍ଡ ଦେବା। ତାକୁ ଆମେ ଗରମ ହେବା ପାଇଁ କିଛି ସମୟ ଘୋଡ଼େଇକି ରଖିଦେବା। ତାପରେ ଆମେ କେକ୍ର ଟିନ୍କୁ ଭଲ ଭାବେ ତେଲ ମାରିଦେବା। ବର୍ତ୍ତମାନ ଆମ ବ୍ୟାଟରକୁ କିଛି ସମୟ ପାଇଁ ପୁଣି ଥରେ ଫେଣ୍ଟି ନେବା। ଦେଖନ୍ତୁ, ଏମିତି ଭଲ ଭାବେ ଫେଣ୍ଟି ନେବା। ତାପରେ ଆମେ ସେଥିରେ ଫାଳେ ଲେମ୍ବୁକୁ ଆଡ଼୍ କରିବା। ଲେମ୍ବୁ ଆଡ଼୍ କରିବା ଦ୍ୱାରା କେକ୍ ବହୁତ ସ୍ପଞ୍ଜି ଆଉ ସଫ୍ଟ ମଧ୍ୟ ହେଇଥାଏ। ଦେଖନ୍ତୁ, ଲେମ୍ବୁକୁ ଆଡ଼୍ କରିକି ଆମେ ତାକୁ ଭଲ ଭାବରେ ଫେଣ୍ଟି ନେବା। ତାପରେ ଆମେ ଟୁଟି ଫ୍ରୁଟିକୁ କିଛି ଅଟା ଦ୍ୱାରା ଭଲ ଭାବେ ଗୋଳେଇକି ଆମେ କେକ୍ର ବ୍ୟାଟରରେ ଦେବା, ନହେଲେ ଟୁଟି ଫ୍ରୁଟି ତଳେ ଲାଗିଯାଇଥାଏ। ଏମିତି ଅଟାରେ ଗୋଳେଇକି ଦେବା ଦ୍ୱାରା ଟୁଟି ଫ୍ରୁଟି ତଳେ ଲାଗିନଥାଏ। ବର୍ତ୍ତମାନ ଆମେ ବ୍ୟାଟରକୁ କେକ୍ର ଟିନ୍ରେ ଦେବା। କେକ୍ର ଟିନ୍ରେ ଦେଇକି ତାକୁ କାଜୁ ଦ୍ୱାରା ଭଲ ଭାବେ ସଜେଇ ଦେବା। କାଜୁକୁ ଭଲ ଭାବେ ଆମେ କେକ୍ ଉପରେ ସଜେଇ ଦେବା। ତାପରେ ତାକୁ ଆମେ ସେଇ ଗରମ କରିଥିବା ତସଲାରେ ଦେବା। ଦେଖନ୍ତୁ, ଏହିପରି ଭାବରେ। ଦେଖନ୍ତୁ, ଏଇଠି ତସଲା ଭଲ ଭାବେ ଗରମ ହେଇଯାଇଛି। ତାକୁ କେକ୍ର ଟିନ୍କୁ ଆମେ ତସଲାରେ ଦେବା। ତାକୁ ଭଲ ଭାବେ ଘୋଡ଼େଇ ଦେବା। ତାପରେ ତାକୁ ଆମେ ଅଧଘଣ୍ଟେ ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ସିଝିବାକୁ ଦେବା। ବର୍ତ୍ତମାନ ଅଧଘଣ୍ଟା ହୋଇସାରିଲାଣି। ଦେଖନ୍ତୁ, କେକ୍ ଏଠି ଆମର ଭଲ ଭାବରେ ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଏମିତି ଗୋଟେ ଟୁଥପିକ୍ ସାହାଯ୍ୟରେ କେକ୍କୁ ଚେକ୍ କରିବା। ଦେଖନ୍ତୁ, କେକ୍ ଭଲ ଭାବରେ ସିଝି ଯାଇଛି। ଆପଣଙ୍କୁ ଯଦି ମୋ ରେସିପି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଆମେ କେକ୍କୁ ଭଲ ଭାବେ ଥଣ୍ଡା ହେବା ପାଇଁ ଦେବା। ଦେଖନ୍ତୁ, ଏଠି ପୁରା କେକ୍ ଥଣ୍ଡା ହେଇଯାଇଛି। ମୁଁ ତା'ର ଚାରିପାଖକୁ ଭଲ ଭାବେ ଛଡ଼େଇ ନେଉଛି, ଯେମିତିକି ସେ କ୍ଲିନ୍ ପୁରା ବାହାରି ଆସିବ। ଦେଖନ୍ତୁ, ଏଠି କେକ୍ର ତଳ ପାଖଟା ମଧ୍ୟ କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ସ୍ପଞ୍ଜି ମଧ୍ୟ ହୋଇଛି। ବର୍ତ୍ତମାନ ଆମେ କେକ୍କୁ କାଟି ତାକୁ ସର୍ଭ କରିବା। ସତରେ ମାଣ୍ଡିଆ କେକ୍ ବହୁତ ଟେଷ୍ଟି ହୋଇଥିଲା। ଆପଣମାନେ ମଧ୍ୟ ଟ୍ରାଏ କରନ୍ତୁ। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।